ମାନଙ୍କ କଥା ଶୁଣି ସତଟା ସାମ୍ନାକୁ ଆସିବାର ଅପେକ୍ଷା କରୁଥିଲା। ଆତ୍ମବିଶ୍ୱାସ ନ ରହିଲେ ଏମିତି ହୁଏ ନା।
ଆଚ୍ଛା ଆଚ୍ଛା, ଠିକ ଅଛି। ସବୁ ଯାକ ମସଲା ଭଲ ଭାବେ ବଟା ହେଇଛି। ଅଯଥା ସମୟ ନଷ୍ଟ କରି କଣ ଲାଭ? ଆଉ କଥା ବଢେଇବା ଦରକାର ନାହିଁ। କଣ ହେଲା ଶ୍ୟାମା? ନେ ଥାଳିଟା ଧର, ଯା। ପୁରୋହିତେ, ପୂଜା ଆରମ୍ଭ କରନ୍ତୁ।
ମୁଁ ତ କିଛି ବି ବୁଝିପାରୁନି ଦିଶା, ମୁଁ କିଛି ବୁଝିପାରୁନି ଏଇଟା କେମିତି ସମ୍ଭବ ହେଲା? ଆରେ ଶ୍ୟାମା ଯୋଉ ମସଲା ଗୁଡା ବାଟୁଥିଲା, ମୁଁ ନିଜ ହାତରେ ଗିନା ଗୁଡାକ ଏକ୍ସଚେଞ୍ଜ କଲି। ତାହେଲେ ଦିଶା, ଗୋଟେ କଥା କହିଲ, ଶ୍ୟାମା କଣ ଆଗରୁ ହିଁ ସେଇ ମସଲାର ଗିନା ଗୁଡାକ ଅନ୍ୟ କୋଉଠି ରଖିଥିଲା? କାହିଁକି ସେ କାହିଁକି କରିବ ଏମିତି?
କରିପାରନ୍ତି। ତାଙ୍କର ଯଦି କାହା ଉପରେ ସନ୍ଦେହ ହେଇଥିବ ତାହେଲେ ତ ସେମିତି କରିପାରିବେ। ତମର କଣ ମନେ ହେଉଛି ମାଉସୀ? ଶ୍ୟାମା ଯେଇଭଳି ଭାବେ ଶାନ୍ତଶିଷ୍ଟ ସରଳ ମଣିଷ ମୁହଁ କରିକି ଘୁରି ବୁଲନ୍ତି, ବୁଲାବୁଲି କରନ୍ତି, ସେ କଣ ସତରେ ସେଇଭଳି ଝିଅ?
ଏକଦମ ଠିକ କହିଛ ମଝିଆ ଆପା। ମୋ ମନରେ ଆଗରୁ ହିଁ ସନ୍ଦେହ ହେଇଥିଲା ଯେ ତମେମାନେ କିଛି ତ ଗୋଟେ କରିବାକୁ ଚାହୁଁଛ, ତେଣୁ ମୁଁ ବହୁତ ଆଗରୁ ବଟା ମସଲା ଗୁଡା ଅଲଗା ଗିନାରେ କାଢିକି ରଖିଥିଲି, ଯାହା ତମେମାନେ ଜାଣିପାରିଲନି।
ଏ ମା, ତମେ ମାନେ ଏଠି? ମା ତମକୁ କେତେବେଳେ ଖୋଜୁଛନ୍ତି କଣ ଗୋଟେ କହିବେ ବୋଲି। ଟିକେ ଯାଅ ତ।
ହଁ, ଯାଉଛି ଯାଉଛି ଯାଉଛି।
ଏ ଶ୍ୟାମା, ଆମ ପାଖରେ ଆଉ ବେଶୀ ସମୟ ନାହିଁ, ଶୀଘ୍ର ଶୀଘ୍ର ହାତ ଚଲାଅ।
ତମେ ଜମା ବି ଚିନ୍ତା କରନି ବଡ ବାପା, ସବୁ ମସଲା ବଟା ସରିଲାଣି, ଖାଲି ଗୋଟା ସୋରିଷଟା ବଟା ହେଇଗଲେ ହେଇଯିବ।
ଆଚ୍ଛା ଠିକ ଅଛି।
ଗୁରୁମାଙ୍କର ନିଶ୍ଚୟ କିଛି ଉଦ୍ଦେଶ୍ୟ ଅଛି। ଯାଉଛି ସାଙ୍ଗେ ସାଙ୍ଗେ ବଟା ମସଲା ସବୁକୁ ଲୁଚେଇ ରଖି ପୁଣି ନୂଆ ଗୁଣ୍ଡ ମସଲାରେ ପାଣି ଗୋଳେଇ ରଖିଦେବି। ଆଉ ତମେ ଯେତେବେଳେ ମତେ ହାତ ଧୋଇବାକୁ ନେଇଗଲ ମଝିଆ ବାପା, ମୁଁ ଜାଣିଥିଲି ତମେମାନେ ଯେମିତି ବି ହଉ ମତେ ଶାଶୁମାଙ୍କ ସାମ୍ନାରେ ଛୋଟ କରିବାକୁ ଚାହିଁବ।
କଣ ମଝିଆ ଭାଉଜ, ରୁକ୍ମିଣୀ ମାଉସୀ, ତମେ ମାନେ କେବେ କଣ ଥକି ପଡନି? ଲାଜ ଲାଗିନି ତମମାନଙ୍କୁ? ବାରମ୍ବାର ପ୍ଲାନ୍ କରୁଛ ଆଉ ହାରି ଯାଉଛ, ଆଉ ବାରମ୍ବାର ଏଇଟା ପ୍ରମାଣିତ ହେଇଯାଉଛି ଯେ ଶ୍ୟାମା ତମମାନଙ୍କ ଠାରୁ କେତେ ବୁଦ୍ଧିମତୀ ଆଉ ବେଶୀ ଚାଲାକ। ଆଚ୍ଛା, ମତେ ଗୋଟେ କଥା କହିଲ, ଶ୍ୟାମାଙ୍କ ପାଖରୁ ହାରିଯାଇ ତମକୁ ବହୁତ ରାଗ ଲାଗୁଛି ନା? ସେଇଥିପାଇଁ ଆଜେ ବାଜେ ସବୁ ପ୍ଲାନ୍ କର। ଛି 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 ଛି, ତମେ ମାନେ ପୁଣି ଶିକ୍ଷିତ ମଣିଷ। ମୁଁ ତ ଏବେ ତମର କୁକର୍ମର କଥା ମାଙ୍କୁ କହିବାକୁ ଯାଉଥିଲି, ଶ୍ୟାମା ମତେ ମନା କଲେ। କହିଲେ ଆଜି ବର୍ଷର ପ୍ରଥମ ଦିନ, ସମସ୍ତଙ୍କ ସାମ୍ନାରେ ତମେମାନେ ଅପମାନିତ ହବ, ଘରର ଅଶାନ୍ତି ବାହାରକୁ ଆସିବ, ଏଇଟା ସେ ଚାହୁଁନାହାନ୍ତି। ୟା ପରେ ବି ତମେମାନେ ଶ୍ୟାମାଙ୍କଠୁ କିଛି ଶିଖିପାରୁନ? Shame on you. ତମେମାନେ ତ ଶ୍ୟାମାଙ୍କ ପାଖେ କୃତଜ୍ଞ ହବା ଉଚିତ। ତମେମାନେ ବାରମ୍ବାର ଶ୍ୟାମାଙ୍କ ସହିତ ଅଭଦ୍ରାମି କରୁଛ, ବାଜେ ବ୍ୟବହାର କରୁଛ, ଆଉ ଶ୍ୟାମା ତମମାନଙ୍କୁ ପ୍ରୋଟେକ୍ଟ କରୁଛନ୍ତି। ତମେମାନେ ଯାହାର କ୍ଷତି କରିବାକୁ ଚେଷ୍ଟା କରୁଛ।
ବାରମ୍ବାର ଯାହାକୁ ଖରାପ ପ୍ରମାଣିତ କରିବାକୁ ଚେଷ୍ଟା କରୁଛ, ସିଏ ତମ ସମ୍ମାନ ବିଷୟରେ ଭାବୁଛନ୍ତି। ଏନିୱେଜ ଶ୍ୟାମା, ତମେ ଚାଲ, କାହିଁକି ନା ଏମାନେ ସୁଧୁରିବା ଲୋକ ନୁହନ୍ତି। ଆମକୁ ହିଁ ସତର୍କ ରହିବାକୁ ହବ।
ଘଟଣାଟା ଘଟିବା ଆଗରୁ ହିଁ ଏ ବିଷୟରେ ମୁଁ ସାନବାବୁଙ୍କ ଆଗରୁ କହିଦେଇଥିଲି। ଆଉ ମୋ କପାଳ ଦେଖ, ଯାହା ଭାବିଥିଲି ସେଇଟା ହିଁ ସତ ହେଇଗଲା।
କଣ ଭାବୁଛନ୍ତି ସେ ନିଖିଲ? କଣ ଭାବୁଛନ୍ତି ତାଙ୍କ ସ୍ତ୍ରୀଙ୍କୁ ଆମେ ଏତେ ସହଜରେ ଛାଡ଼ିଦେବୁ? ବାରମ୍ବାର ଆମକୁ ହୀନସ୍ତା କରୁଛନ୍ତି, ଇନସଲ୍ଟ କରୁଛନ୍ତି, ଆମେ ଚୁପ୍ ରହିକି ରହିବୁ? ତମେ ଦେଖିନବ ମାଉସୀ, ଏଥର ମୁଁ ଏମିତି ଗୋଟେ ପ୍ଲାନ୍ କରିବି ଯେମିତି ଶ୍ୟାମା ଜୀବନରେ ଆଉ କେବେ ମୁଣ୍ଡ ଉଠେଇ ପାରିବେନି।
ଦିଶା, ମୁଁ ତମ ସାଙ୍ଗରେ ଅଛି, ସବୁ ସମୟରେ ତମ ସାଙ୍ଗରେ ଅଛି। ମୁଁ ଥାଉ ଥାଉ ଶ୍ୟାମା କେବେ ହେଲେ ଆଉ ଏଇ ଘରେ ଶାନ୍ତିରେ ରହିପାରିବନି, କେବେ ହେଲେ ବି ନୁହେଁ।
ଏଇ ଦେଖ, ହଲି ହଲିକି ଶାଗ ନେଇକି ଆସିଲା। ଯା ସେଟା ରଖିଦେ। ଆଉ ଶୁଣ, ଶ୍ୟାମା ଯୋଉ ମସଲା ସବୁ ବାଟିକି ରଖିଛି ସେସବୁ ଶୀଘ୍ର ନେଇ ଆ, ରୋଷେଇ ସାରିବାକୁ ହବ ନା, ଏତେ ଲୋକଙ୍କୁ ରୋଷେଇ ସାରା।
ମୁଁ ଏବେ ନେଇ ଆସୁଛି।
ହଁ, ଓ ଓ ହଁ ହଁ,
ଶାଶୁମା, ଏଇ ତ ବଟା ମସଲା ଗୁଡା।
ଓ ତୁ ନେଇ ଆସିଲୁ, ଠିକ ଅଛି।
ହଁ
ଏଇ ଶୁଣ, ତୋ ପାଇଁ ମୁଁ ଦିଟା ଗ୍ଲୋଭ୍ସ ନେଇ ଆସିଛି, ତାକୁ ତୁ ପିନ୍ଧି ରୋଷେଇ କରିବୁ। ତୁ ମତେ ରୋଷେଇରେ ସାହାଯ୍ୟ କରିବୁ ନା? କଣ କରିବୁ ତ? ଯା ରହ। ଦେଖୁଛ ମତେ କାହିଁକି ମରଣ ହେଲାନି? ମୁହଁଟା ପୁରା ଶୁଖିଗଲାଣି, ସକାଳୁ ପହରୁ ତ କିଛି ଖାଇନୁ। ଉପାସଟା ଭାଙ୍ଗିଦେ, ନହେଲେ ଭୋକରେ ଦେହ ଖରାପ ହେଇଯିବ।
ହଁ ଶାଶୁମା, ମୁଁ ଏବେ ଯାଇ ଉପାସଟା ଭାଙ୍ଗି ଦଉଛି।
ଯା।
ଏତେ ଧଇଁ ସଇଁ ହେଇ ଦୌଡ଼ି ଦୌଡ଼ି କୁଆଡ଼େ ଯାଉଛ ତମେ?
ସେ କଣ କି, ଆଜି ଶାଶୁମା ନିଜ ମୁହଁରେ ମତେ କହିଲେ ଯେ ମୁଁ ଯେମିତି ତାଙ୍କୁ ରୋଷେଇରେ ସାହାଯ୍ୟ କରିବି, ତେଣୁ କିଛି ଟିକେ ଖାଇ ମୁଁ ଯେମିତି ଉପାସଟା ଭାଙ୍ଗି ପାରିବି।
କଣ କହୁଛ ତମେ ସାନ ବୋଉମା? ସୁଜାତା ନିଜେ ତମକୁ ଏ କଥା କହିଲା?
ହଁ ବାବା, ମୁଁ ଯାଉଛି, ଡେରି ହେଇଯାଉଛି।
ଯାଅ ଯାଅ।